ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଆ ଧଗ ଧମାଳି। ତ ଚାଲନ୍ତୁ, କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଓ ତାର ଆନ୍ସର୍ ଜାଣିବା ସାଙ୍ଗମାନେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲଟି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ତା ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ଆମର ପ୍ରଥମ କ୍ୱେଶ୍ଚନ୍ ଆସିଯାଇଛି ସାଙ୍ଗମାନେ। ତୁମେ ମୋତେ ପାଣିରେ ଦେଖିପାରିବ, କିନ୍ତୁ ମୁଁ ଓଦା ହୁଏ ନାହିଁ। ଆଉ ଥରେ କହି ରଖୁଛି, ତୁମେ ମୋତେ ପାଣିରେ ଦେଖିପାରିବ, କିନ୍ତୁ ମୁଁ ଓଦା ହୁଏ ନାହିଁ। ଆପଣମାନଙ୍କ ପାଇଁ 5 ସେକେଣ୍ଡର ସମୟ ଦିଆଯାଉଛି ସାଙ୍ଗମାନେ। ଯଦି ଏହାର ଆନ୍ସର୍ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସମୟ ସରି ଆସିଲା ସାଙ୍ଗମାନେ। ତ ଚାଲନ୍ତୁ ଉତ୍ତର ଜାଣିବା, ପ୍ରତିବିମ୍ବ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ କ'ଣ ରହିଛି, ଚାଲନ୍ତୁ ଜାଣିବା। ତାହା କ'ଣ ଯାହାକୁ ଆମେ ଧରିପାରିବା କିନ୍ତୁ ଫୋପାଡ଼ି ପାରିବା ନାହିଁ? ଆଉ ଥରେ କହି ରଖୁଛି ସାଙ୍ଗମାନେ, ତାହା କ'ଣ ଯାହାକୁ ଆମେ ଧରିପାରିବା କିନ୍ତୁ ଫୋପାଡ଼ି ପାରିବା ନାହିଁ? ତ ଅଛି ନା ସାଙ୍ଗମାନେ ଇଣ୍ଟରେଷ୍ଟିଂ? ଯଦି ଇଣ୍ଟରେଷ୍ଟିଂ ଅଛି, ତାହେଲେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଥରେ ନିଶ୍ଚିତ ଥରେ ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ଲାଇକ୍ଟି ନିଶ୍ଚିତ କରିଦିଅନ୍ତୁ। ତ ସମୟ ସରି ଆସିଲା ସାଙ୍ଗମାନେ, ଚାଲନ୍ତୁ ଉତ୍ତର ଜାଣିବା, ଥଣ୍ଡା। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍। ତାହା କ'ଣ ଯାହା ସବୁବେଳେ ବଢ଼ି ଚାଲେ, କେବେ କମି ନଥାଏ? ଆଉ ଥରେ କହି ରଖୁଛି, ତାହା କ'ଣ ଯାହା ସବୁବେଳେ ବଢ଼ି ଚାଲେ, କେବେ କମି ନଥାଏ? ଏମିତି ଭଲ ପାଇବା ଦେଇଥିବାରୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ ମଧ୍ୟ, ଆଗକୁ ମଧ୍ୟ ଏମିତି ସପୋର୍ଟିଂ କରୁଥାନ୍ତୁ। ଏବେ ଆମର ଆନ୍ସର୍ ଆସିଯାଇଛି, ବୟସ। ଅଛି ନା ଇଣ୍ଟରେଷ୍ଟିଂ ସାଙ୍ଗମାନେ? ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଯାଇଛି, ଚାଲନ୍ତୁ ଜାଣିବା। ସେ କିଏ ଯିଏ ସବୁବେଳେ ଆମ ଆଗରେ ଥାଏ, କିନ୍ତୁ ଆମେ ତାକୁ ଦେଖିପାରୁନାହିଁ? ଆଉ ଥରେ କହି ରଖୁଛି, ସେ କିଏ ଯିଏ ସବୁବେଳେ ଆମ ଆଗରେ ଥାଏ, କିନ୍ତୁ ଆମେ ତାକୁ ଦେଖିପାରୁନାହିଁ? ତ ଅଛି ନା ଇଣ୍ଟରେଷ୍ଟିଂ? ତ ଚାଲନ୍ତୁ, ସମୟ ଷ୍ଟାର୍ଟ ହେଇସାରିଲା ସାଙ୍ଗମାନେ। ଯଦି ଆନ୍ସର୍ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇ ଦିଅନ୍ତୁ। ତ ସମୟ ସରି ଆସିଲା, ଉତ୍ତର ଚାଲନ୍ତୁ ଜାଣିବା, ଭବିଷ୍ୟତ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ସାଙ୍ଗମାନେ, କ'ଣ ରହିଛି? ସେ କିଏ ଯିଏ ଗାଧେଇଲା ପରେ ଛୋଟ ହୋଇଯାଏ? ଆଉ ଥରେ କହି ରଖୁଛି ସାଙ୍ଗମାନେ, ସେ କିଏ ଯିଏ ଗାଧେଇଲା ପରେ ଛୋଟ ହୋଇଯାଏ? ତ ଅଛି ନା ଇଣ୍ଟରେଷ୍ଟିଂ? ଯଦି ଏହାର ଆନ୍ସର୍ ଜାଣିଛନ୍ତି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇ ଦିଅନ୍ତୁ। ତ ସମୟ ସରି ଆସିଲା ସାଙ୍ଗମାନେ, ଚାଲନ୍ତୁ ଆନ୍ସର୍ ଜାଣିବା। ଉତ୍ତର କ'ଣ ରହିଛି? ସାବୁନ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ। ଗଛ ଉପରେ ଫଳ, ଫଳ ଉପରେ ଗଛ, କହିପାରିବ କି ମୋର ନାମ? ସାଙ୍ଗମାନେ, ଗଛ ଉପରେ ଫଳ, ଫଳ ଉପରେ ଗଛ, କହିପାରିବ କି ମୋର ନାମ ସାଙ୍ଗମାନେ? ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇସାରିଛି। ତ ସମୟ ସରି ଆସିଲା ସାଙ୍ଗମାନେ, ଚାଲନ୍ତୁ ଉତ୍ତର ଜାଣିବା, କିଆଁ ପଣସ ଗଛ। ଅଛି ନା ଇଣ୍ଟରେଷ୍ଟିଂ ସାଙ୍ଗମାନେ? ତ ଏବେ ଆମର ନେକ୍ସଟ କ୍ୱେଶ୍ଚନ୍। ମାଛମାନେ ନିଜର ଧନ ସମ୍ପତ୍ତିକୁ କେଉଁଠାରେ ସାଇତିକି ରଖନ୍ତି? ଆଉ ଥରେ କହି ରଖୁଛି ସାଙ୍ଗମାନେ, ମାଛମାନେ ନିଜର ଧନ ସମ୍ପତ୍ତିକୁ କେଉଁଠାରେ ସାଇତିକି ରଖନ୍ତି? ଅଛି ନା ଇଣ୍ଟରେଷ୍ଟିଂ? ଯଦି ଏହାର ଆନ୍ସର୍ ଜାଣିଥାନ୍ତି ସାଙ୍ଗମାନେ, ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଏହାର ଉତ୍ତର ଜାଣିବା ସାଙ୍ଗମାନେ। ଉତ୍ତର ରିଭର ବ୍ୟାଙ୍କରେ। ଅଛି ନା ଇଣ୍ଟରେଷ୍ଟିଂ? ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ସାଙ୍ଗମାନେ, ବା ଲାଷ୍ଟ କ୍ୱେଶ୍ଚନ୍। ଝିଅମାନେ ଚାଲିଲା ବେଳେ କେଉଁ ଦୁଇଟି ଜିନିଷ ହଲେ? ଆଉ ଥରେ କହି ରଖୁଛି, ଝିଅମାନେ ଚାଲିଲା ବେଳେ କେଉଁ ଦୁଇଟି ଜିନିଷ ହଲେ? ତ ଏମିତି ମୋ ଭିଡ଼ିଓଟି ଦେଖୁଥାନ୍ତୁ, ଗୋଟେ ଗୋଟେ ଲାଇକ୍ ମଧ୍ୟ ନିଶ୍ଚିତ କରିଦିଅନ୍ତୁ ସାଙ୍ଗମାନେ। ତ ଆପଣମାନଙ୍କ ପାଇଁ ସମସ୍ୟା ସରି ଆସିଲା ସାଙ୍ଗମାନେ, ଚାଲନ୍ତୁ ଉତ୍ତର ଜାଣିବା। ଉତ୍ତର କାନଫୁଲ। ତ ଏମିତି ଭଲ ପାଇବା ଦେଇଥିବାରୁ ସାଙ୍ଗମାନେ ଧନ୍ୟବାଦ।